ଅନନ୍ୟ ଅବନ୍ତୀ, ଅବର୍ଣ୍ଣନୀୟ ଅବନ୍ତୀ, ଅସହାୟ ମାର ଆଗ ଡାକରା ଅବନ୍ତୀ। ଆମ ମାଟିର ଝିଅ, ଆମ ମାଟିର ବୋହୂ, ଆମ ଗର୍ବ ଗୌରବ ଅବନ୍ତୀ। ସେ ନାରୀଙ୍କ ଶକ୍ତି, ମହିଳାଙ୍କ ସାହସ, ଏ ସମାଜ ପାଇଁ ସଶକ୍ତ।
ଜଣେ ମା ତା ପରିବାର ପାଇଁ ତାର ଯେତେ ଦୁଃଖ ଥାଉ ତା ଶରୀରରେ, ତାର ରୋଗ ଶଯ୍ୟାରେ ପଡ଼ିଥିଲେ ମଧ୍ୟ ସେ ତା କର୍ତ୍ତବ୍ୟ ପଥରେ ଅବହେଳା କରିବ।
ଗାଁ ଗାଁରେ ପ୍ରଚାର ବେଳେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ଏମିତି କିଛି ଆଳଙ୍କାରିକ ଶବ୍ଦରେ ଅବତାରଣା କରାଯାଉଛି। ହେଲେ ଆପଣ ଜାଣନ୍ତି କି ଅବନ୍ତୀ ଦାସ ପ୍ରକୃତରେ କିଏ? ଅବନ୍ତୀଙ୍କ ଅକୁହା କାହାଣୀ କ'ଣ? ଅକୁହା ଯନ୍ତ୍ରଣା କ'ଣ? କାହିଁକି ବିଜେଡି ଜଣେ ସାଧାରଣ ମହିଳାଙ୍କୁ ପ୍ରାର୍ଥୀ କଲା? ଏ ପ୍ରଶ୍ନର ଉତ୍ତର ଯେବେ ଗୋଟେ ପରେ ଗୋଟେ ଆପଣଙ୍କୁ ମିଳିଯିବ, ସେବେ ଆପଣ ବାଧ୍ୟ ହେବେ ନାରୀ ଶକ୍ତିର ପ୍ରତୀକ ଅବନ୍ତୀ ଦାସଙ୍କୁ ଆଶୀର୍ବାଦ କରିବାକୁ। ତାଙ୍କ କାହାଣୀ ଶୁଣି ଧାମନଗର ଆଖିରୁ ବି ଧାର ଧାର ଲୁହ ବହିଯିବ, ଆଉ ସେ ଲୁହର ପ୍ରତିଟି ବୁନ୍ଦାରେ ଲେଖା ହେବ ଅବନ୍ତୀଙ୍କୁ ନେଇ ନୂଆ ଇତିହାସ। ଅବନ୍ତୀ ଦାସ ଆମ ତମ ପରି ଜଣେ ସାଧାରଣ ମହିଳା, ଗରିବ ଘରର ଝିଅ, ନିମ୍ନ ମଧ୍ୟବିତ୍ତ ପରିବାରର ବୋହୂ, ଯେ ପିଲାବେଳୁ କଷ୍ଟକୁ କାଖରେ କଳସୀ କରି ବୋହିଛି। ମାଟି କାନ୍ଥରୁ ଦୁଃଖର ଦାଗ ଲିଭଉ ଲିଭଉ ଦିନ ସରିଯାଇଛି। ଅବନ୍ତୀ ବି ଓଳିଏ ଖାଇ ଓଳିଏ ଉପାସ ରହିଛନ୍ତି। ଢୋକେ ତୋରାଣୀ ପିଇ ସ୍କୁଲ ଯାଇଛନ୍ତି। କାଦୁଅ ପଚପଚ ଗାଁର ରାସ୍ତାରେ କାନ୍ଧରେ ବସ୍ତାନିଟେ ପକେଇ ଟ୍ୟୁସନ ଗଲାବେଳେ ଆଖିର ଲୁହ ଓଠରେ ପିଇଛନ୍ତି। ଆଉ ସେ ଲୁହ ସେବେଠୁ ତାଙ୍କ ଭିତରେ ଆତ୍ମଶକ୍ତି ଭରିଦେଇଛି। କିଛି କରିବାର, କିଛି ପରିବର୍ତ୍ତନ ଆଣିବାର ଝୁଙ୍କ ଅଙ୍କୁରିତ ହୋଇଥିଲା ତାଙ୍କ ଭିତରେ। କିନ୍ତୁ ଘରର ଆର୍ଥିକ ଅବସ୍ଥାର ଏରୁଣ୍ଡି ବନ୍ଧ ଡେଇଁ ଅବନ୍ତୀଙ୍କ ସ୍ୱପ୍ନ ଉଡ଼ାଣ ଭରିପାରିନଥିଲା। ସ୍ୱପ୍ନ ଶ୍ରମ ଓ ସଂଘର୍ଷର ସିଡ଼ି ଚଢ଼ି ଚଢ଼ି ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲେ। ହେଲେ ନିଷ୍ଠୁର ସମୟ ବାପା ମାଙ୍କୁ ଆରପାରିକୁ ଡାକିନେବା ପରେ ଅବନ୍ତୀଙ୍କ ଅଧିକ ପଢ଼ିବାର ଆଶା ଅମା ଅନ୍ଧାରରେ ଆତ୍ମଗୋପନ କରିଥିଲା। ବିବାହ ପରେ ଗୋଟିଏ ପରିବାରରୁ ଆସି ଅନ୍ୟ ଏକ ପରିବାରର ଦାୟିତ୍ୱ, ସଂସାର ସହ ନିଜ ଶିଶୁର ଭବିଷ୍ୟତ ଗଢ଼ିବାରେ କେବେ ହେଳା କରିନାହାନ୍ତି ଅବନ୍ତୀ। ନିଜ ଖର୍ଚ୍ଚ ନିଜେ ବହନ କରିବାକୁ ଟ୍ୟୁସନ କରିଛନ୍ତି, ଘର ଚଳାଇବାକୁ ଋଣ କରିଛନ୍ତି, ଆର୍ଥିକ ଭାବେ ସ୍ୱଚ୍ଛଳ ହେବାକୁ ମିଶନ ଶକ୍ତିରେ ସାମିଲ ହେଉଛନ୍ତି। ମହିଳାମାନେ ଘର ଏରୁଣ୍ଡିବନ୍ଧ ଭିତରେ ରହିବାର ଜମାନା ଚାଲିଗଲାଣି। ଏହି ନାରା ନାରୀଙ୍କ ମନରେ ଭରିଦେବାକୁ ନିଜ ଘରେ ଘଣ୍ଟା ଘଣ୍ଟା ଧରି ବୁଝାଇଛନ୍ତି, ମନ୍ତ୍ର ଦେଇଛନ୍ତି, ସଶକ୍ତ ହେବାର ସୂତ୍ର ଶିଖାଇଛନ୍ତି। ଗୋଟିଏ ଜାଗାରେ ମହିଳା ମେଳିକଲେ ଏ ପୁରୁଷ ପ୍ରାଧାନ୍ୟ ଗାଁରେ କଟାକ୍ଷ, କଟୁ ସମାଲୋଚନାର ଶିକାର ବି ହୋଇଛନ୍ତି ଅବନ୍ତୀ। ହେଲେ ସେସବୁକୁ ଭ୍ରୂକ୍ଷେପ ନ କରି ଅନେକ ମହିଳାଙ୍କ ମୁହଁରେ ହସ ଫୁଟାଇ ମିଶନ ଶକ୍ତି ମାଆମାନଙ୍କ ଆତ୍ମବଳ ପାଲଟି ଯାଇଛନ୍ତି ଅବନ୍ତୀ। ସମୟ ଆସିଛି ସହଯୋଗର ହାତ ବଢ଼ାଇଥିବା ସେହି ମହିଳାଙ୍କ ସେବା କରିବାର, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବାର, ଦାନର ପ୍ରତିଦାନ ଦେବାର। ଯେଉଁ ଋଣ ସେ ଗ୍ରୁପରୁ ନେଇ ଘର ଚଳାଇଛନ୍ତି, ଏବେ ସେହି ଋଣ ଶୁଝିବାର ରାଣ ଖାଉଛନ୍ତି ଅବନ୍ତୀ। ନାରୀ ନେତ୍ରୀରୁ ସମିତି ସଭ୍ୟା, ପରେ ବ୍ଲକ ଅଧ୍ୟକ୍ଷା, ଏକ ଲମ୍ବା ଯାତ୍ରାର ଯୋଦ୍ଧା ସାଜିଥିବା ଅବନ୍ତୀ ହୁଏତ କମ୍ ପାଠ ପଢ଼ିଥାଇ ପାରନ୍ତି। ୱାର୍କଅର୍ଡର ଉପରେ, ସରକାରୀ କାମର କାଗଜପତ୍ର ଉପରେ ଦସ୍ତଖତ କଲାବେଳେ ହୁଏତ ତାଙ୍କ ହାତର ଗାର ଅଙ୍କାବଙ୍କା ହୋଇଥାଇପାରେ। ବଡ଼ ବଡ଼ ବାବୁମାନଙ୍କ ସହିତ ସେ ହୁଏତ ଇଂରାଜୀରେ ଦୁଇ ପଦ ଭଲରେ କଥା ନ ହୋଇପାରନ୍ତି। ହେଲେ ନେତୃତ୍ୱ ନେବାର କ୍ଷମତା ତାଙ୍କର ଏକ ନମ୍ବର। ଶାସନ ପ୍ରଶାସନର ଭିତିରି କଥା ଜାଣି ସେ ଲୋକଙ୍କ ସମସ୍ୟାର ସମାଧାନ କରିପାରନ୍ତି। ଯେତେବେଳେ ଗରିବଙ୍କ ପାଇଁ ନବୀନ ସରକାର ଯୋଜନା କରନ୍ତି, ସେତେବେଳେ ଲୋକାଭିମୁଖୀ ଯୋଜନା ଗରିବଙ୍କ ପାଖରେ କେମିତି ପହଞ୍ଚିବ ସେ ତାର କୌଶଳ ଜାଣନ୍ତି। ସେଥିପାଇଁ ତ ଜଣେ ଦକ୍ଷ ସଶକ୍ତ ନାରୀଙ୍କ ହାତରେ ଧାମନଗରର ଦାୟିତ୍ୱ ଦେବାକୁ ଭରସା କରିଛନ୍ତି ନବୀନ ବାବୁ। ଆଉ ଜନତାଙ୍କୁ ଦେବତା ଭାବି ଭୋଟ ଭିକ୍ଷା କରୁଥିବା ଅବନ୍ତୀ ଜୀବନରେ ଅନେକ ଯନ୍ତ୍ରଣା ପାଇଁ ପାଲଟି ଯାଇଛନ୍ତି ସ୍ୱୟଂସିଦ୍ଧା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।